ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ରାସନ କାର୍ଡ଼ ପାଇଁ ଅନଲାଇନରେ କିପରି ଆବେଦନ କରିବେ? କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ରାସନ କାର୍ଡ଼ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ପ୍ରତ୍ୟେକ ରାଜ୍ୟରେ ରାସନ କାର୍ଡ଼ ତିଆରି କରିବାର ସୁବିଧା ଭିନ୍ନ ଭିନ୍ନ ଉପାୟରେ ଯୋଗାଇ ଦିଆଯାଇଥାଏ। ସମସ୍ତ ରାଜ୍ୟରେ ବିଭିନ୍ନ ପୋର୍ଟାଲ ମାଧ୍ୟମରେ ରାସନ କାର୍ଡ଼ ପାଇଁ ଆବେଦନ କରିବାର ବ୍ୟବସ୍ଥା କରାଯାଇଛି। ଆଜି ବି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଓଳିଏ ଭୋଜନ କରିବାକୁ ପାଆନ୍ତି ନାହିଁ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଏଭଳି ଲୋକଙ୍କ ପାଇଁ ସରକାର ରାସନ କାର୍ଡ଼ ତିଆରି କରିଛନ୍ତି। ରାସନ ସହିତ ସରକାର ବିଭିନ୍ନ ଜିନିଷ ଯୋଗାଉଛନ୍ତି। ରାସନ କାର୍ଡ଼ର ସୁବିଧା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଏକ ରାସନ କାର୍ଡ଼ ତିଆରି କରିବାକୁ ପଡ଼ିବ। ଅଫଲାଇନରେ ତିଆରି କଲେ ଗୋଟିଏ ରାସନ କାର୍ଡ଼ ପାଇବା ଅତ୍ୟନ୍ତ ବ୍ୟୟବହୁଳ। ଆପଣଙ୍କୁ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବ। ଏସବୁ ଭିତରେ ଅନେକ ମାସ ବିତିଯାଏ। ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅନଲାଇନ୍ ରାସନ କାର୍ଡ଼ ତିଆରି କରିବାକୁ ସରକାର ଏହି ସୁବିଧା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଯେକୌଣସି ଯୋଗ୍ୟ ବ୍ୟକ୍ତି ଗୋଟିଏ ରାସନ କାର୍ଡ଼ ତିଆରି କରିବା ପାଇଁ ଅନଲାଇନରେ ଆବେଦନ କରିପାରିବେ। ରାସନ କାର୍ଡ଼ ପାଇଁ ଅନଲାଇନରେ କିଏ ଆବେଦନ କରିପାରିବେ? ଏକରେ ହେଉଛି, ଓଡ଼ିଶାରେ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ ଆପଣ ଓଡ଼ିଶାର ନାଗରିକତା ଥିବା ଆବଶ୍ୟକ। ଦୁଇରେ, ପରିବାରର ମୁଖ୍ୟ ଏହାକୁ ନିଜ ନାମରେ କରାଇପାରିବେ। ତିନିରେ, ରାସନ କାର୍ଡ଼ ପାଇବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18 ବର୍ଷ ହେବା ଉଚିତ। ଚାରିରେ, ଯେକୌଣସି ରାଜ୍ୟର ଯେକୌଣସି ନାଗରିକ ଯାହାଙ୍କ ପାଖରେ ପୂର୍ବରୁ ରାସନ କାର୍ଡ଼ ନାହିଁ, ସେ ଏହା ପାଇଁ ଅନଲାଇନରେ ଆବେଦନ କରିପାରିବେ। ରାସନ କାର୍ଡ଼ ପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ଆୟ ପ୍ରମାଣପତ୍ର, ପରିଚୟପତ୍ର, ଠିକଣା ପ୍ରମାଣ, ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର, ଏଲ୍ପିଜି ଗ୍ୟାସ୍ ସଂଯୋଗ, driving licence, passport, mobile number ଏବଂ passport size photo. Ration card ପାଇଁ ଅନଲାଇନରେ କିପରି ଆବେଦନ କରିବେ? ଏଥିପାଇଁ ପ୍ରଥମେ ଓଡ଼ିଶା ଖାଦ୍ୟ ବିଭାଗର ଅଫିସିଆଲ ୱେବସାଇଟରେ ପରିଦର୍ଶନ କରନ୍ତୁ। ଏବେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ପରବର୍ତ୍ତୀ ପଦକ୍ଷେପରେ ଆପ୍ଲାଏ ଫର୍ ରାସନ କାର୍ଡ଼ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ରାସନ କାର୍ଡ଼ ଫର୍ମ ଖୋଲିବା ପରେ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତର ବିବରଣୀ ପୂରଣ କରନ୍ତୁ। ତୁମର ବାର୍ଷିକ ଆୟ ଅନୁସାରେ ନିଜ ପାଇଁ ରାସନ କାର୍ଡ଼ର ପ୍ରକାର ବାଛ। ଏବେ ଆପଣଙ୍କ ପରିବାରର ସମସ୍ତ ଲୋକଙ୍କ ନାମ ପ୍ରବେଶ କରନ୍ତୁ। ଶେଷରେ ସବମିଟ୍ ଅପସନରେ କ୍ଲିକ୍ କରନ୍ତୁ ଏବଂ ଏକ ପ୍ରିଣ୍ଟ ଆଉଟ୍ ନିଅନ୍ତୁ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।